Hello friends, happy Valentine's Day. ମୋର ସମସ୍ତଙ୍କ ଫ୍ରେଣ୍ଡସ୍କୁ ହାପି ଭ୍ୟାଲେଣ୍ଟାଇନ୍ସ ଡେ ମୋ ତରଫରୁ। ଆଉ ସ୍ପେଶିଆଲି ହାପି ଭ୍ୟାଲେଣ୍ଟାଇନ୍ସ ଡେ ହେଉଛି ମୋ ହଜବେଣ୍ଡଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆଜି ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲି, 1 ବାଜିଲାଣି ଆସିକି। ତ ମୁଁ ଏବେ ଗାଧେଇକି ଆସିଲି। ବହୁତ ସାରା କାମ ଥିଲା ଆଜି। ରୋଷେଇ ବି ଆଜି ଅଗାଧୁଆ କରିଦେଇଛି। ଆଉ ତା ସହିତ ସବୁ ସାମାନ, ମାନେ କିଛି ରୋଷେଇ ସାମାନ, ଯେଉଁ ରାସନ ସାମାନ ସରିଯାଇଥିଲା, ତାକୁ ଯେଉଁ ଅଲଗା ରଖିଥିଲି ବେଶୀ ଗୁଡ଼ାକ, ସେଗୁଡ଼ାକ ସବୁ ଡବାରେ ପୁରା, ଖଟ ତଳ ସଫା କର, ଏମିତି ବହୁତ ସାରା କାମ। ଆଉ ଏବେ ଗାଧେଇକି ପୂଜା ବି କଲି ଆଜି ଲେଟ୍ରେ। ତ ରୋଷେଇ କରିଛି, ତା ଦେହରେ ଟିକେ କାମ କରିବା ଭିତରେ ଟିକେ ଟିକେ କ୍ଲିପ୍ ସବୁ ମୁଁ ବନେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ଉପରେ ଭାତ ରାନ୍ଧିଲି, ଇସୁକୁ ଖୁଆଇଦେ, ଇସୁକୁ ରେଡ଼ି କରେଇଦେ, ତାପରେ ଇସୁର ଟ୍ୟୁସନ୍ ହେଲା। ଟିକେ ରୁହ, ମୁଁ ତାଙ୍କୁ ତ ଟ୍ୟୁସନ୍ ତାର ଦିଦି ଆସିଲେ, ତାକୁ ଫେରେ ଖୁଆଇଦେ, ଗାଧେଇ ଦେ, ରେଡ଼ି କରା। ତାପରେ ଯେଉଁ ବିରି ଚାଉଳ ଭିଜେଇଥିଲି ତାକୁ ବାଟିଲି। ତ ଏମିତି ସାରା ବହୁତ ସାରା କାମ। ତ ସମସ୍ତଙ୍କ ଘରେ ତ ମୁଁ କ'ଣ ଆପଣମାନଙ୍କୁ ଅଧିକା କହିବି, ତ ସମସ୍ତଙ୍କ ଘରେ ତ ସେମିତି କାମ ଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଟ୍ରେନ୍ ଯାଉଛି ପୁରା ମାନେ ପ୍ରଦୂଷଣ। ମୁଁ ଯେତେବେଳେ କଥା ହେଉଛି, କିଛି ନା କିଛି ଗୋଟେ ବ୍ୟାକଗ୍ରାଉଣ୍ଡରେ ଆବାଜ ଆପଣମାନଙ୍କୁ ଆସୁଛି, ସେଥିପାଇଁ ବହୁତ ବହୁତ ସରି। ଶଙ୍ଖ ଫୁଙ୍କାଗଲା ଆମର। ତ ଚାଲନ୍ତୁ ଯିବା, ଭାଉଜ ବସିଛନ୍ତି ଛାତରେ, ଆମେ ଟିକେ ବସିବା ଛାତରେ। ଏବେ କାମ ସରିଲା। ତ ଫ୍ରେଣ୍ଡସ୍, ମୁଁ ଏଠି ବନେଇବି, ବ୍ୟାକଗ୍ରାଉଣ୍ଡରେ କହୁଛି କାହିଁକିନା ଦିନବେଳା ଏତେ କାମ ବ୍ୟସ୍ତରେ କିଛି କହିପାରିନଥିଲି। ମୁଁ ଆଜି ବନେଇବି ନଡ଼ିଆ ବରା ତରକାରୀ। ଆଉ ଏଠି କଦଳୀ ଆଳୁ ଭାଜି ଦେଇଛି, ଆଉ ତା ସହିତ ଭାତ ବି ରାନ୍ଧି ନେଇଯାଇଛି, ମସଲା ବି କଷି ନେଇଯାଇଛି। ପିଆଜ, ରସୁଣ, ଅଦା, ଆମର ଯେଉଁ ବେସିକ୍ ମସଲା ପଡ଼େ, ତାକୁ ପକାଇକି କଷୁଛି। ତା ସହିତ ଏବେ ଆକୁ କଷି ସାରିଲା, ଆଳୁ ଯେଉଁ ଭାଜିକି ରଖିଛି ତା ଦେହରେ ମୁଁ ଆଡ଼୍ କରିଦେବି। ଆଉ ସେଠି ତ ମୁଁ ଯେଉଁ ଦେଖେଇଲି, ବାଟିକି ରଖିଛି ନଡ଼ିଆ, ନଡ଼ିଆ ଦେହରେ ଅଳ୍ପ ଟିକେ ଯେଉଁ ପକେଇଛି ଜିରା, ଲଙ୍କା, ନଡ଼ିଆ, ଅଳ୍ପ ଟିକେ ଅରୁଆ ଚାଉଳ, ତ ତାକୁ ବାଟିଛି। ଏଠି ଭଲ ଭାବରେ ମୁଁ କଷି ନେବି। କଷି ନେଲା ପରେ ପାଣି ଦେଇଦେବି। ଏଠି ଯାଉଛି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛି। ଏଇ ଯେଉଁ ନଡ଼ିଆ ଏଠି ଟ୍ୟୁସନ୍ ହେଉଛି, ଏକ୍ଜାମ୍ ଆସୁଛି ଆଗକୁ, ତ ତାର ପାଠପଢ଼ା ଚାଲିଛି। ତାପରେ ଏଠି ଦେଖନ୍ତୁ, ତରକାରୀ ମୋର ଫୁଟିଗଲାଣି। ମୁଁ ଏପଟେ ନଡ଼ିଆ ବରା ବନେଇ ନେବି। ଫୁଟିଗଲା ପରେ ଏଠି ଗରମ ମସଲା ଦେଇଦେବି ଆଉ ଧନିଆ ପତ୍ର ପକାଇ ଦେଇକି ତରକାରୀ ଓହ୍ଲେଇ ନେବି। ତାପରେ ଯେଉଁ ବାଟିକି ରଖିଥିଲି, ଏବେ 4ଟା ବରା ବନେଇଦେବି। ବରା ବନେଇ ଦେଇକି ସେ ତରକାରୀରେ ଦେଇଦେବି। ଦେଖନ୍ତୁ, ଯେଉଁ ବାଟିକି ରଖିଥିଲି ଅରୁଆ ଚାଉଳ, ନଡ଼ିଆ, ଜିରା, ଲଙ୍କା, ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ତ ଆକୁ ଏବେ ଭଲ ଭାବରେ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ କରିନେବି, କାହିଁକିନା ନଡ଼ିଆ ସିନା ନରମ, ଲେକିନ୍ ଅରୁଆ ଚାଉଳଟା କ୍ରିସ୍ପି କରେ। ତ ଆକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଗୋଟେ ସାଇଡ଼୍, ତାପରେ ଲୋ ଫ୍ଲେମ୍ରେ ବନେଇ ନେବା। ଦେଖନ୍ତୁ, ଏଠି ଆମର ବରା ଉଭୟ ପଟ ଭଲ ଭାବରେ ସେକି ହେଇଯାଇଛି। ମୁଁ ତରକାରୀ ବନେଇ ସାରିଛି। ତାପରେ ବରାକୁ ନେଇକି ମୁଁ ତରକାରୀରେ ଦେଇଦେବି। ତାପରେ ଆଉ ଯେଉଁ ରେଷ୍ଟ ରହିଲା, ଖାଇଲା ବେଳେ ବନେଇବି। ଏମିତି ଫ୍ରେଣ୍ଡସ୍, କିଏ ଟ୍ୟୁସନ୍ ଯିବନି ବୋଲି ଚାପିକି ଶୁଏ, ସିଏ ବର୍ତ୍ତମାନ ଟ୍ୟୁସନ୍ ଯିବନି ବୋଲି କେମିତି ଚାପିକି ଶୋଇଛି ଦେଖ। କହିଲେ କେମିତି ହସୁଛି, ହସୁଛି। ଉଠିଯା, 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 ଉଠିଯା। ଦେଖନ୍ତୁ ଫ୍ରେଣ୍ଡ, ଶୋଇଛି, ଉଠୁନି। ଛୁଆ ଗୁଡ଼ାକ ଟ୍ୟୁସନ୍ ହେଉଛନ୍ତି ନା, କେତେ ଜୋର ଚିଲଉଛନ୍ତି, ମୁଣ୍ଡ ପୁରା ବୁଲି ଯାଇଛି। ଯାଉଛି ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି। ଭାବୁ ଟ୍ୟୁସନ୍ ତାକୁ ଛାଡ଼ିବୁ, ଟ୍ୟୁସନ୍ ରେଡ଼ି ହେଇଛି, ବଟ୍ ରିଭାଇଜ୍ ପାଇଁ ତାକୁ ତାଙ୍କ ଟ୍ୟୁସନ୍ ଦିଦି କହୁଛନ୍ତି ଛାଡ଼ିବା ନାଗି।
ଯାଉଛି ତ ଟିକେ ଟ୍ୟୁସନ୍ ଛାଡ଼ିବା ପାଇଁ ରେଡ଼ି କରିଦେବି। ଖାଇଥିଲି ଦ୍ୱିପହରେ, ବାସନ ମଜା ହେଇନି, ମାଜିବା। ତ ଚାଲନ୍ତୁ କାମ କରିବା। ଖାଲି ତ କାମ କାମ, ସକାଳ ହେଲେ କାମ, ସନ୍ଧ୍ୟା ହେଲେ କାମ। ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଚାଲ। ଏ ଭାଇ ଆସିଛି ନା ନେବା ପାଇଁ ତତେ? ଯା, ଜୋର ଜୋର ଚଲେଇ। ତ ଫ୍ରେଣ୍ଡସ୍, ଏବେ ତ ରାତି ହେଇଗଲାଣି ଆଉ ଆମେ ଏବେ ରେଡ଼ି ହେଇଯାଇଛୁ ଯିବା ନାକି। କେଉଁଠିକି ଧନ ଯିବା? ତ ବସ୍ ଷ୍ଟପେଜ ଉଦିତନଗର ଟିକେ ଯିବୁ ବସ୍ ପାଖକୁ। ତାପରେ ଆମେ ଯିବୁ କିଛି ଖାଇବା ନାଗି। ଦେଖିବା କେଉଁଠିକି ନେଉଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖ। ଏ ଅଭଦ୍ର, ପାପା ନା ତୋର? ତ ମୁଁ ହଜବେଣ୍ଡ କହିବି ବୋଲି ସେ କହୁଛି ହଜବେଣ୍ଡ ଆସିଯିବେ। ତ ଯିବା ବହୁତ ଦିନ ପରେ। ଆଜି ତ ଫ୍ରେଣ୍ଡସ୍ ଭାଲେଣ୍ଟାଇନ୍ସ ଡେ ଥିଲା, ସେମିତି କିଛି ପ୍ଲାନିଂ ନଥିଲା। କ'ଣ ଆଉ ବୁଢ଼ୀ ହେଲୁଣି, ଆଉ କିଛି ଭାଲେଣ୍ଟାଇନ୍ ଡେର ମାନେ ରହୁନି ନା। ଯାହା ହେଲେ ବି ମାନେ ଭାଲେଣ୍ଟାଇନ୍ସ ଡେ ସତରେ, କିନ୍ତୁ ଫ୍ୟାମିଲି ଭିତରେ ପଶିଗଲେ ନା ନିଜ କଥା ଚିନ୍ତା କରିବା ପାଇଁ ମାନେ ଟାଇମ୍ ନାହିଁ, ଆଉ ନିଜ କଥା ଭାବିବା ପାଇଁ ଆଉ କିଛି ଟାଇମ୍ ନାହିଁ। ତ ଝିଅ ବଡ଼ ହେଲାଣି, ଆଉ କ'ଣ ଆମର ଆଉ କ'ଣ ଭାଲେଣ୍ଟାଇନ୍ସ ଡେ? ତ ଯାହା ବି ହଉ, ତ ରେଡ଼ି ହେଇଯାଇଛି। 8:45 ହେଲାଣି, କେତେବେଳେ ଆସୁଛନ୍ତି ଆସନ୍ତୁ, ଯିବା।
मेरे पापा हो जाएंगे।
ସେ ତା ପାପା ମୁଣ୍ଡ ବାଡ଼େଇ ହେଇଗଲା। ବଦମାସ ଯେ କହିବାର କଥା ନାହିଁ। ଏତେ ଏକ୍ସାଇଟମେଣ୍ଟ ହେଇଯାଉଛି ବୁଲିବା କଥା କହିଲା ବେଳକୁ, ତ କହିବାର କଥା ନାହିଁ। ତ ଆଜି କିଛି ଭିଡ଼ିଓ ସେମିତି କିଛି ତ ବନେଇନି ଦିନ ବେଳା। କ'ଣ ଆପଣମାନଙ୍କ ସହିତ ଟିକେ କଥା
ଏଇଗୁଡ଼ା ତୁମେ କାଁ ରଖୁଛ?
ଓ ହଟେଇଦେବା। ତ ଟିକେ କଥା ହେଇଥିଲି, ତାପରେ ବହୁତ ସାରା ତ କାମ ଥିଲା, ଆଉ କ'ଣ କ'ଣ କରିବା। ଯାହା ବି ହଉ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କିଏ ଭିଡ଼ିଓ ଦେଖିବ?
ଦେଖିବା କୁଆଡ଼େ ଯାଉଛୁ।
କାହାକୁ କହୁଛ?
ତ କୋଉଠିକି ନେବେ କି ଟାଇମ୍ ହେଇଗଲାଣି, ଦେଖିବା କାଲି ଆଡ଼କୁ କୁଆଡ଼େ ବୁଲିବାକୁ ଯଦି ଯିବା। ଓ ଫ୍ରେଣ୍ଡସ୍ ମାନଙ୍କୁ।
ମାମା, କାହାକୁ କହୁଛ? ଓ ଫ୍ରେଣ୍ଡସ୍।
ତ ଦେଖିବା କାଲି ଆଡ଼କୁ କୁଆଡ଼େ ଯିବା ଯଦି ଯିବା। ଆଉ ଆପଣମାନଙ୍କର କେମିତି ଭାଲେଣ୍ଟାଇନ୍ସ ଡେ କଟିଲା, ପ୍ଲିଜ୍ କମେଣ୍ଟରେ କହିବେ। ତ ନିଶ୍ଚିତ ଭଲରେ କଟିଥିବ। ଆଉ ସମସ୍ତଙ୍କୁ ସମସ୍ତଙ୍କର ଭ୍ୟାଲେଣ୍ଟାଇନ୍ ଡେରେ ସମସ୍ତଙ୍କ ଭ୍ୟାଲେଣ୍ଟାଇନ୍ ସହିତ ଖୁସିରେ ସେଲିବ୍ରେସନ୍ କରନ୍ତୁ, ମୋର ଏତିକି ପ୍ରାର୍ଥନା ଭଗବାନଙ୍କ ପାଖରେ। ଆଉ ଆଜି ତ ହେଉଛି ଯେଉଁ
ମମି କେକ୍ ଆଣିଲାନି ତ।
ଭାଲେଣ୍ଟାଇନ୍ ଡେ କ'ଣ ମାନେ ଆଜି ତ ହେଉଛି ଯେଉଁ ପୁଲୱାମା ରେ ଯେଉଁ ଶହୀଦ ହେଇଥିଲେ, ତ ବ୍ଲାକ୍ ଡେ କହିଲେ ଆମମାନଙ୍କ ପାଇଁ ତ ସେଇଟା ବ୍ଲାକ୍ ଡେ ହେଇଯାଇଛି, କାହିଁକିନା 40 ଜଣ ସାୟଦ ସେଦିନ ଡେଥ୍ କରିଯାଇଥିଲେ। ତ ସେମାନଙ୍କର ଫ୍ୟାମିଲିରେ ଆଜି କ'ଣ ବିତୁଥିବ ଭଗବାନ ଯେ ଜାଣେ। ସେମାନେ ଆଜି କେମିତି ସବୁ କ'ଣ କରୁଥିବେ। ବହୁତ ଲୋକ ତ ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ସେମାନଙ୍କ ଫ୍ୟାମିଲି କଥା ଚିନ୍ତା କଲା ବେଳକୁ ମୋତେ ଦୁଃଖ। ତ ସେମାନଙ୍କ ଘରେ ଆଜି ସବୁ କ'ଣ ବିତୁଥିବ, ସେମାନେ କେତେ ଦୁଃଖରେ ଥିବେ, ତ ଭଗବାନ ହିଁ ଜାଣନ୍ତି। ଭଗବାନ ସେମାନଙ୍କୁ ସାହସ ଦିଅନ୍ତୁ। ତାଙ୍କ ଫ୍ୟାମିଲି କିଏ ନ୍ୟୁଲି ମ୍ୟାରେଡ଼୍ କରିଥିଲେ, କାହାର ଛୋଟ ଛୁଆ, ଯାହା ବି ହଉ, ଆମେ ତ କିଛି କରିପାରିବା ନାହିଁ ତାଙ୍କ ପାଇଁ, କିଛି ମାନେ ଦୁଃଖ ତ ପ୍ରକାଶ କରିପାରିବା, ଆମ ହାତରେ ତ କିଛି ନାହିଁ ଆମେ କରିବାରେ।